ଫେଡୋରୋଭ ଆପଲ ସିଇଓ ଟିମ୍ କୁକ୍କୁ ଏକ ଚିଠି ଲେଖି କହିଛନ୍ତି ଯେ ସେ ରୁଷରେ ଆପଲ ଷ୍ଟୋର ବ୍ୟାନ୍ କରିବା ସହିତ ନିଜର ସାମଗ୍ରୀ ବନ୍ଦ କରିବା ପାଇଁ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରେ ଆପଲ କହିଛି ଯେ ରୁଷରେ ଏହାର ସମସ୍ତ ପ୍ରଡକ୍ଟ ବିକ୍ରି ବନ୍ଦ ହୋଇଯାଇଛି। ରୁଷିଆରେ ଏହାର ଉତ୍ପାଦର ବିକ୍ରୟ ବନ୍ଦ କରିବା ସହିତ ଆପଲ ଏହାର ଆପ୍ ଷ୍ଟୋରରୁ ମଧ୍ୟ ରୁଷ ନ୍ୟୁଜ୍ ଆପ୍ ଆରଟି ଏବଂ ସ୍ପୁଟନିକ୍ ଆପ୍କୁ ହଟାଇ ଦେଇଛି। ଖବର ଅନୁଯାୟୀ, କିଛି ଦିନ ପୂର୍ବରୁ ଆପଲ ରୁଷିଆରେ ଆପଲ ପେ ସର୍ଭିସ ଉପରେ ମଧ୍ୟ ରୋକ ଲଗାଇଥିଲା। ଖାଲି ସେତିକି ନୁହେଁ, ଗତ ସପ୍ତାହରେ ୟୁକ୍ରେନର ଉପମୁଖ୍ୟମନ୍ତ୍ରୀ ମାଇଖାଇଲୋ ଫେଡୋରୋଭ ଆପଲକୁ ଏକ ଚିଠି ଲେଖିଥିଲେ, ଯାହା ସେ ଟ୍ୱିଟରରେ ମଧ୍ୟ ସେୟାର କରିଛନ୍ତି। ଫେଡୋରୋଭ ଆପଲ ସିଇଓ ଟିମ୍ କୁକ୍କୁ ଏକ ଚିଠି ଲେଖି ତାଙ୍କୁ ରୁଷିଆରେ ଆପଲ ଷ୍ଟୋର ବ୍ୟାନ୍ କରିବା ସହିତ ଏହାର ସବୁ ଉତ୍ପାଦର ଯୋଗାଣ ମଧ୍ୟ ବନ୍ଦ କରିବାକୁ କହିଥିଲେ। ତେବେ ଏହାକୁ ନେଇ ଆପଲ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲା। ଉପମୁଖ୍ୟମନ୍ତ୍ରୀଙ୍କର ଚିଠିର ଉତ୍ତରରେ ଆପଲ କହିଛି ଯେ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିଥିବାରୁ ଆପଲ ଏହାକୁ ନେଇ ଅତ୍ୟନ୍ତ ଦୁଃଖିତ ଓ ଚିନ୍ତିତ, ଯାହା ସାରା ବିଶ୍ୱ ମଧ୍ୟ କରୁଛି। ଯେଉଁମାନେ ଏହି ହିଂସା ଭୋଗୁଛନ୍ତି, ସେମାନଙ୍କ ସହିତ ଆପଲ କମ୍ପାନୀ ସାଥ ଦେଉଛି। ଗତ ସପ୍ତାହରେ ଆପଲ ପେ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆଇଫୋନ୍ ଏବଂ ଅନ୍ୟାନ୍ୟ ଉତ୍ପାଦ ବିକ୍ରୟ ବନ୍ଦ କରିଛି ବୋଲି ଆପଲ କହିଛି। ଆମେ ରୁଷିଆ ପାଇଁ ଆମର ଅନ୍ୟ ସେବା ମଧ୍ୟ ବନ୍ଦ କରିଛୁ ବୋଲି ଆପଲ ୟୁକ୍ରେନ ଉପ ପ୍ରଧାନମନ୍ତ୍ରୀଙ୍କୁ କହିଥିଲା। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଆମେରିକା ରୁଷ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ସେହି ଉତ୍ପାଦଗୁଡ଼ିକ ଉପରେ ଆମେରିକା ମଧ୍ୟ ଏହି ପ୍ରତିବନ୍ଧକ ଲଗାଇଛି, ଯାହାର ବ୍ରାଣ୍ଡ ରୁଷର କିନ୍ତୁ ଉତ୍ପାଦନ ଆମେରିକାରେ କରାଯାଏ। କୁହାଯାଉଛି ଯେ ଏହି ପ୍ରତିବନ୍ଧକ ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ବଡ଼ କ୍ଷତି ଘଟାଇପାରେ। କିନ୍ତୁ ଏପରି ହିଂସା ଖେଳାଉଥିବା ଦେଶ ପାଇଁ କିପରି ଜଣେ କାମ କରିପାରେ? ଆମେରିକାର ବାଣିଜ୍ୟ ଆଇନ ଅନୁଯାୟୀ ଆମେରିକା ଏହି ପ୍ରତିବନ୍ଧକ ଲଗାଇଛି। ଆମେରିକୀୟ କମ୍ପାନୀଗୁଡ଼ିକ ବର୍ତ୍ତମାନ କମ୍ପ୍ୟୁଟର, ସେନ୍ସର, ଲେଜର ନାଭିଗେସନ ଉପକରଣ ଏବଂ ଟେଲି ଯୋଗାଯୋଗ, ଏରୋସ୍ପେସ୍ ଓ ସାମୁଦ୍ରିକ ଉପକରଣ ରୁଷକୁ ବିକ୍ରି କରିବା ପାଇଁ ଲାଇସେନ୍ସ ପାଇବା ଦରକାର, କାହିଁକିନା ଏହିସବୁ ଜିନିଷ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇ ସାରିଛି। ଏକ ରିପୋର୍ଟ ଅନୁଯାୟୀ, କିଛି ବର୍ଷ ପୂର୍ବେ ଚାଇନାର କମ୍ପାନୀ ହୁଆୱେ ଉପରେ ମଧ୍ୟ ଆମେରିକା ସମାନ ପ୍ରତିବନ୍ଧକ ଲଗାଇଥିଲା, ଯାହା ପାଇଁ ହୁଆୱେକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ଆମେରିକା ରୁଷର କିଛି ପ୍ରଡକ୍ଟକୁ ବ୍ୟାନ୍ କରିବା ପରେ ରୁଷର ମଧ୍ୟ ସେହିଭଳି ପରିସ୍ଥିତି ହେବାକୁ ଯାଉଛି। କିନ୍ତୁ ଏଥିରେ ଆମେରିକାର ମଧ୍ୟ କ୍ଷତି ହେବ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି। ଆପଲ କମ୍ପାନୀ କହିଛି ଯେ ଯେଉଁ ଦେଶ ହିଂସା ଖେଳାଏ ଏବଂ ଯୁଦ୍ଧ ରୋକିବାକୁ କହିବା ପରେ ବି ସେ ଯୁଦ୍ଧ ରୋକୁନି, ସେହି ଦେଶକୁ ଆମେ କୌଣସି ପ୍ରଡକ୍ଟ ଆମଦାନୀ କିମ୍ବା ରପ୍ତାନୀ କରିବୁ ନାହିଁ। ତେବେ ବର୍ତ୍ତମାନ କହିବାକୁ ଗଲେ ରୁଷ ଓ ୟୁକ୍ରେନ ଯୁଦ୍ଧ ପାଇଁ ଅନେକ କମ୍ପାନୀଗୁଡ଼ିକ କ୍ଷତି ସହିବାକୁ ଯାଉଛି, ଏପରି ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ମତ ରଖିଛନ୍ତି। ତେବେ ନିଜର ସମସ୍ତ ପ୍ରଡକ୍ଟ ମଧ୍ୟ ରୁଷରେ ବ୍ୟାନ୍ କରିଛି ଆପଲ। Bureau report, K news Odisha.